ଜଗତସିଂହପୁର ପୌରାଞ୍ଚଳ ବଡ଼ବାଗ ଗାଁର ନାବାଳିକାକୁ ବେଙ୍ଗାଲୁରୁରେ ବିଭତ୍ସ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ସଦର ବଡ଼ବାଗ ସ୍ଥିତ ମାମୁଁ ଘରେ ରହି ଶୁଭସ୍ମିତା ବେହେରା ଓରଫ ଖୁସି ବୃନ୍ଦାବନ ବିଦ୍ୟାପୀଠରେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲା। ମାତ୍ର 8 ବର୍ଷ ପୂର୍ବେ ନିଜ ମା ସସ୍ମିତା ସହିତ ବେଙ୍ଗାଲୁରୁରେ ରହୁଥିଲା। ମାତ୍ର ଗତକାଲି ଭୋର ସମୟରେ ବେଙ୍ଗାଲୁରୁରେ ରହୁଥିବା ଭଡ଼ା ଘର ନିକଟରୁ ଖୁସିର ମୃତଦେହ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରୁ ମୃତଦେହକୁ ସ୍ଥାନୀୟ ପୋଲିସ ଜବତ କରିବା ସହିତ 3 ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ବଡ଼ବାଗ ଗାଁର ବାବୁଲି ବେହେରାଙ୍କ ଝିଅ ସସ୍ମିତା ବେହେରା 14 ବର୍ଷ ପୂର୍ବେ ନୟାଗଡ଼ ଦଶପଲ୍ଲା ଅଞ୍ଚଳରେ ବିବାହ କରିଥିଲା। ତେବେ 2 ବର୍ଷ ପୂର୍ବେ ଦୁର୍ଘଟଣାରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ପରେ ସସ୍ମିତା ଝିଅ ଖୁସି ଏବଂ ଛୋଟ ପୁଅକୁ ନେଇ ଆସି ବଡ଼ବାଗ ସ୍ଥିତ ବାପା ଘରେ ରହୁଥିଲା। ପରେ 1 ବର୍ଷ ପୂର୍ବେ ସସ୍ମିତା ଭଦ୍ରକର ଏକ ଯୁବକକୁ ଦ୍ୱିତୀୟ ବିବାହ କରିବା ପରେ ସପରିବାର ବେଙ୍ଗାଲୁରୁକୁ ଯାଇ ଏକ ଘରୋଇ କମ୍ପାନୀରେ ଉଭୟ ସ୍ୱାମୀ ଓ ସ୍ତ୍ରୀ କାମ କରୁଥିଲେ। ତେବେ ଗତକାଲି ସକାଳେ ଝିଅ ଖୁସିର ହତ୍ୟା ପରେ ସମସ୍ତେ ହତବାକ ହୋଇପଡ଼ିଛନ୍ତି। ଅନ୍ୟପଟେ ଖୁସିର ହତ୍ୟା ପାଇଁ ସାବତ ବାପାକୁ ଖୁସିର ମାମୁଁଘର ଲୋକେ ସନ୍ଦେହ କରିବା ସହିତ ନ୍ୟାୟ ଦାବି କରିଛନ୍ତି।
ହଁ।
ମୁଁ ବନିତା ବେହେରା, ବଡ଼ବାଗ ମାର୍କଣ୍ଡପୁର ଗ୍ରାମର ବାବୁଲି ବେହେରାଙ୍କ ଝିଅ। ମୋ ଭଉଣୀ ଯିଏ ବାହା ହେଇଥିଲେ ନୟାଗଡ଼ ଦଶପଲ୍ଲାରେ, ସିଏ ଫାଷ୍ଟ ମ୍ୟାରେଜ୍ କରିଥିଲେ। ତ ସେକେଣ୍ଡ ମ୍ୟାରେଜ୍ କଲେ ପପୁ ଜେନାଙ୍କୁ। ସେ ଭିଣେଇ, ଫାଷ୍ଟ ଭିଣେଇ ଯିଏ, ତାଙ୍କର ଏକ୍ସପାୟାର୍ଡ଼ ହେଇଗଲା। ସେକେଣ୍ଡ ମ୍ୟାରେଜ୍ କରିଛନ୍ତି ଯାହାକୁ, ସିଏ ଭଦ୍ରକର ବ୍ୟକ୍ତି ଜଣେ। ସିଏ ଲୋକ ଆମ ଝିଅକୁ ଟୋଟାଲ୍ ପସନ୍ଦ କରେ ନାହିଁ, ସବୁବେଳେ ସେ ଝିଅକୁ ମରାଧରା କରେ। ଆଉ ଝିଅ ସକାଳେ ଯେତେବେଳେ ଖବର ଶୁଣିଲୁ କି ଝିଅକୁ ଏମିତି କରିଛନ୍ତି ବୋଲି, ଆମ ଡାଉଟ୍ ଆସିଲା ସେ ପୁଅ ହିଁ ପପୁ ଜେନା ଯିଏ ଆମ ଝିଅକୁ ଏମିତି କରିଛି ବୋଲି। ଏତିକି ଜାଣୁଛୁ ଆମେ, ସତ କଥା କିନ୍ତୁ ତ ଠିକ୍ସେ ଆମେ ଜାଣିପାରୁନୁ। ଆମେ ଏତିକି ଚାହୁଁଛୁ, ଯିଏ ବି ଦୋଷୀ ତାକୁ ଦୋଷୀକି ଦଣ୍ଡ ଦିଆଯାଉ।
ମୁଁ ହେଲି ବାବୁଲି ବେହେରା, ଘର ବଡ଼ବାଗ ମାର୍କଣ୍ଡପୁର, ଥାନା ଜଗତସିଂହପୁର, ଜିଲ୍ଲା ଜଗତସିଂହପୁର। ମୋର ଗୋଟେ ଝିଅ ସସ୍ମିତା ବେହେରା, ସିଏ ମ୍ୟାରେଜ୍ କରିଥିଲା ଭଦ୍ରକର ଗୋଟେ ପିଲାକୁ। ତାର ଗୋଟେ ପୁଅ, ଆଗ ସ୍ୱାମୀର ଏକ୍ସପାୟାର୍ଡ଼ କରିଥିଲା, ତାର ଗୋଟିଏ ପୁଅ ଗୋଟିଏ ଝିଅ। ସେ ବାଙ୍ଗାଲୋରରେ 7 ମାସ ହେଲା ଯାଇକି ରହିଥିଲେ। କାଲି ଖବର ପାଇବାରୁ ଯେ ଆମ ନାତୁଣୀକି ମରଡ଼ ହେଇଛି। ଏଥିରେ ମୁଁ ରହିଲି ଜଗତସିଂହପୁରରେ, ସିଏ ରହିଲେ ବାଙ୍ଗାଲୋରରେ। ମୋ ନାତୁଣୀ 5 ଦିନ ତଳେ କହିଛି, ବାପା ଜେଜେ, ମୋତେ ସିଏ ବାଡ଼ିଆ ପିଟା କରୁଛନ୍ତି, ମୁଁ ଯିବି ବଡ଼ବାଗ ସ୍କୁଲରେ ମୋ ନାଁ ଲେଖା ହେଇଛି, ମୁଁ ପାଠ ପଢ଼ିବି। ଏଇ କଥା ହେବା ପରେ କାଲି ସକାଳୁ ଖବର ଆସିଛି, ମୋ ସସ୍ମିତା ବେହେରା ମୋ ଝିଅ ଫୋନ୍ କରି କହୁଛି, ବାପା ଖୁସିକି ମରଡ଼ ହେଇଛି। ମୁଁ ଦୋଷୀକି ଦଣ୍ଡ ଦରକାର।
ଦୋଷୀ ବୋଲି ଆପଣ କାହାକୁ ଭାବୁଛନ୍ତି?
ମୁଁ ଭାବୁଛି ତାଙ୍କ ବାପା ଏଥିରେ ସାମିଲ ଅଛନ୍ତି, ନଚେତ ବାପା ମରଡ଼ ନ କରନ୍ତୁ, ବାପା ସାମିଲ ଅଛନ୍ତି, ଅଲଗା ଲୋକ ନଗେଇ ମରଡ଼ କରିଥିବେ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଦୋଷୀକି ଦଣ୍ଡ ଦରକାର, ଆଉ ସେ ଜୋଇଁ ହଉ ବା ଯିଏ ହଉ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।